ଆପଣଙ୍କର ବ୍ରେନ୍ ଆକ୍ଟିଭ୍ ଅର୍ଥାତ୍ ଆପଣ ଆକ୍ଟିଭ୍। ବ୍ରେନ୍ ଷ୍ଟ୍ରୋକ୍ର ଯଦି ଆପଣ କେବେ ସମସ୍ୟା ଭୋଗିଛନ୍ତି, ତାପରେ ମଧ୍ୟ କିଭଳି ଭାବେ ସୁସ୍ଥ ରହିବେ? କେବଳ ମେଡ଼ିସିନ ଖାଇଲେ ହେବ ନାହିଁ, ଫିଜିଓଥେରାପି କେତେ ଜରୁରୀ, ଆସନ୍ତୁ ଶୁଣିବା।
ବ୍ରେନ୍ ଷ୍ଟ୍ରୋକ୍ ବା ଯାହାକୁ CVA କହନ୍ତି, ସେରିବ୍ରୋ ଭାସ୍କୁଲାର ଆକ୍ସିଡେଣ୍ଟ, ଏଇଟା ୟୁଜୁଆଲି ଦୁଇ ପ୍ରକାର। ଗୋଟେ ହେଉଛି ହିମୋରେଜିକ୍, ଗୋଟେ ହେଉଛି ଇସ୍କିମିକ୍। ହିମୋରେଜିକ୍ରେ କ'ଣ ହୁଏ ନା, ବ୍ଲଡ଼ ଭେସେଲ୍, ବ୍ରେନ୍ରେ ଥିବା ବ୍ଲଡ଼ ଭେସେଲ୍ ଫାଟିଯାଏ। ଯେଉଁମାନଙ୍କର ହାଇପର ଟେନସନ୍ ବା ବ୍ଲଡ଼ ପ୍ରେସର, ଉଚ୍ଚ ରକ୍ତଚାପ ଥାଏ, ସେମାନଙ୍କ କ୍ଷେତ୍ରରେ ଏଇଟା ଦେଖାଯାଇଥାଏ। ଆଉ ଗୋଟେ ହେଲା ଇସ୍କିମିକ୍ ହେଲା, ଯେଉଁଥିରେ କି ବ୍ଲଡ଼ ସପ୍ଲାଏଟା ଅବଷ୍ଟ୍ରକ୍ସନ୍ ହେଇଯାଏ, ଯାହାଫଳରେ କି ବ୍ରେନ୍ର ବ୍ଲଡ଼ ସପ୍ଲାଏ ଆଫେକ୍ଟ ହେଇଗଲା ପରେ ୟୁଜୁଆଲି ଅପୋଜିଟ୍ ସାଇଡ଼୍, ଆମ ବ୍ରେନ୍ର ଯେଉଁ ସାଇଡ଼୍, ଧରନ୍ତୁ ଲେଫ୍ଟ ସାଇଡ଼୍ ବ୍ରେନ୍ରେ ଆପଣଙ୍କର ଷ୍ଟ୍ରୋକ୍ ହେଲା, ରାଇଟ୍ ସାଇଡ଼୍ ହାଫ୍, ବଡ଼ିର ରାଇଟ୍ ହାଫ୍ଟା ପାରାଲିସିସ୍ ହେଇଯାଏ। ସେଥିରେ ପ୍ରଥମେ ଆକ୍ୟୁଟ୍ କଣ୍ଡିସନରେ ହେମୋରେଜିକ୍ରେ ୟୁଜୁଆଲି ପେସେଣ୍ଟ ଅନକନସିୟସ୍ ହେଇଯାଆନ୍ତି। ତାପରେ ଗୋଟେ ସାଇଡ଼୍, ଅପୋଜିଟ୍ ସାଇଡ଼୍ ଯେତେବେଳେ ପାରାଲିସିସ୍ ହେଇଯାଏ, ସେଥିରେ କ'ଣ ନା ବ୍ରେନ୍ଟା ହେଉଛି ଆମର higher center, the highest center, ଯେଉଁଟାକି ଆମର ବଡ଼ିର ସମସ୍ତ କାର୍ଯ୍ୟକ୍ରମକୁ କଣ୍ଟ୍ରୋଲ କରେ, ରେଗୁଲେଟ୍ କରେ। ସେଥିରେ ପାରାଲିସିସ୍ ହେଇଗଲା ପରେ ଆମର ମସଲ୍ ପାରାଲିସିସ୍ ସହିତ ଆବନର୍ମାଲ୍ ମୁଭମେଣ୍ଟ ଦେଖାଯାଏ। ମସଲ୍ ଗୁଡ଼ାକ ଟାଇଟ୍ ହେଇଯାଆନ୍ତି, ଯାହାକୁ ଆମେ ମସଲ୍ ସ୍ପାଷ୍ଟିସିଟି ବୋଲି କୁହାଯାଏ, ଯାହାଫଳରେ କି ଆପଣଙ୍କର ବଡ଼ିର ପୋଶ୍ଚରଟା ଆଫେକ୍ଟ ହେଲା, ଫଙ୍କସନ୍ ବି ଆଫେକ୍ଟ ହେଇଗଲା। ଏଥିରେ ଫିଜିଓଥେରାପି ବହୁତ ଅଙ୍ଗ ଭୂମିକା ରହିଛି। ଆକ୍ୟୁଟ୍ କଣ୍ଡିସନରେ ସମସ୍ତେ ବ୍ୟସ୍ତ ହୁଅନ୍ତି କେମିତି ଲୋକର ଜୀବନଟା ରକ୍ଷା କରିବ। ତ ମେଡ଼ିକାଲ ଟ୍ରିଟମେଣ୍ଟ, ବେଳେବେଳେ ସର୍ଜରୀ ବି ଦରକାର ହେଇଥାଏ ଲୋକକୁ ବଞ୍ଚାଇବା ପାଇଁ। ଆଉ ସେ କ୍ଷେତ୍ରରେ ବି ଫିଜିଓଥେରାପିର ଭୂମିକା ରହିଛି। ଆମେ ସେତେବେଳେ ପୋଜିସନିଂ କରୁ, ପେସେଣ୍ଟକୁ ପ୍ରପରଲି ପୋଜିସନିଂ କରିବା ଦରକାର, ଯାହାଫଳରେ କି ଏଇ ଯେଉଁ abnormal posture, abnormal movement, abnormal muscle tone, abnormal reflex ଗୁଡ଼ାକୁ ଆମେ ଇନହିବିଟ୍ କରୁ। ଗୋଟେ ହେଲା, ତାକୁ କହନ୍ତି ରିଫ୍ଲେକ୍ସ ଇନହିବିଟରୀ ପୋଶ୍ଚର, ଯେଉଁଥିରେ କି ନେକ୍ଟା ଗୋଟେ ମୁଣ୍ଡ ବା ବେକଟା ନ୍ୟୁଟ୍ରାଲ୍ ପୋଜିସନରେ ରହିବ, ହାତ ଏବଂ ପାଦରେ କୌଣସି ଜିନିଷ ଯେମିତି ନ ଲାଗେ, କୌଣସି ଷ୍ଟିମୁଲସ୍ ଯେମିତି ନ ଲାଗେ। ଏବଂ ମସଲ୍ ଗୁଡ଼ାକ ସେତେବେଳେ କ'ଣ କହନ୍ତି ନା ଫ୍ଲାସିଡ୍ ଥାନ୍ତି। ସେଥିପାଇଁ ସେ ଷ୍ଟେଜ୍ରେ କୌଣସି ପ୍ରକାର ମାଲିସ କରିବା କଥା ନୁହେଁ, ଟଣା ଭିଡ଼ା ବି କରିବା କଥା ନୁହେଁ। ସେ ଷ୍ଟେଜ୍ରେ ଆମେ ରୋଗୀର ଟର୍ଣ୍ଣିଂ, ରେଗୁଲାର ଇଣ୍ଟରଭାଲରେ ଟର୍ଣ୍ଣିଂ କରିବା ଏବଂ ନୂଆ ପୋଜିସନରେ ବି ରିଫ୍ଲେକ୍ସ ଇନହିବିଟରୀ ପୋଶ୍ଚରଟାକୁ ମେଣ୍ଟେନ୍ କରିବା ଦରକାର। ଆମେ ସକାଳେ ସନ୍ଧ୍ୟାରେ ଅନ୍ତତଃ ସେ ପାରାଲିଟିକ୍ ଷ୍ଟେଜ୍ରେ ମୁଭମେଣ୍ଟ ଦିଆଯାଇଥାଏ। ଏବଂ ଆସ୍ତେ ଆସ୍ତେ ରୋଗୀ ଯେତେବେଳେ ଭଲ ହୁଏ, ତା'ର ଭାଇଟାଲ୍ ସାଇନ୍ ଯେତେବେଳେ ଷ୍ଟେବୁଲ୍ ହେଇଯାଏ, ସେତେବେଳେ ଫିଜିଓଥେରାପି ପୁରା ମୋର୍ ଆକ୍ଟିଭ୍ ଫିଜିଓଥେରାପି ଆମେ ଦେଇଥାଉ। ଯେମିତି ମୁଭମେଣ୍ଟଟାକୁ ରିଷ୍ଟୋର କରିବା ପାଇଁ ବିଭିନ୍ନ ପ୍ରକାର ଏକ୍ସରସାଇଜ୍ ଦିଆଯାଇଥାଏ। ମୁଭମେଣ୍ଟ ୟୁଜୁଆଲି କ'ଣ ହୁଏ ନା, ଗୋଡ଼ଟା ପ୍ରଥମେ ରିକଭରି କରେ, ହାତ ରିକଭରି ସ୍ଲୋ ହୁଏ, ଇନକମ୍ପ୍ଲିଟ୍ ବି ହୁଏ। ହାତର ସବୁଠାରୁ ବଡ଼ ସମସ୍ୟା ହେଲା ସୋଲ୍ଡରଟା ଖସିଯାଏ। ତେଣୁ ଯେମିତି ଆମେ ରୋଗୀକୁ ଟଣାଭିଡ଼ା କରିବାନି ଏବଂ ପ୍ରପରଲି ହ୍ୟାଣ୍ଡେଲ୍ କରିବା। ଯଦି ସୋଲ୍ଡରଟା ସବଲାକ୍ସେସନ୍ ଥରେ ହେଇଗଲା, ହାତର ରିକଭରି ପ୍ରାୟତଃ ସମ୍ଭବ ହୁଏ ନାହିଁ। ତେଣୁ ସେଇଟାକୁ ଆମକୁ ଯଥେଷ୍ଟ କେୟାର ନେବାକୁ ପଡ଼ିବ। କୌଣସି ପ୍ରକାର ମାଲିସ କରିବା କଥା ନୁହେଁ। ତାପରେ ମୁଭମେଣ୍ଟ ଗୁଡ଼ାକୁ ରିଲାକ୍ସ ପାସିଭ୍ ମୁଭମେଣ୍ଟ ଆମେ କହୁ, ତାକୁ ଦିନକୁ ଥରେ ଦୁଇଥର ଦେବା ଦ୍ୱାରା ଗଣ୍ଠିର ଚଳନ କ୍ଷମତାଟା ମେଣ୍ଟେନ୍ ହେଇଥାଏ। ଏବଂ ବିଭିନ୍ନ ପ୍ରକାର ଏକ୍ସରସାଇଜ୍ ଦେଇକିନି ଯେଉଁ ମୁଭମେଣ୍ଟ ଗୁଡ଼ାକ ପାରାଲିସିସ୍ ଯେଉଁ ଲସ୍ ହେଇଥାଏ, ସେ ମୁଭମେଣ୍ଟକୁ ଆମେ ରିଏଜୁକେଟ୍ କରୁ। ଫିଜିଓଥେରାପି ସହିତ ଅକୁପେସନାଲ୍ ଥେରାପି ବି ପେସେଣ୍ଟମାନଙ୍କର ଜରୁରତ ଦରକାର ହେଇଥାଏ। ଅକୁପେସନାଲ୍ ଥେରାପି ମାଧ୍ୟମରେ ବିଭିନ୍ନ ଆକ୍ଟିଭିଟିଜ୍ ଅଫ୍ ଡେଲି ଲିଭିଂ, ଦୈନନ୍ଦିନ କାମ କେମିତି ସେମାନେ ସୁଚାରୁ ରୂପେ କରିବେ, ସେଟାକୁ ଶିଖାଯାଏ।